ମନୁଷ୍ୟ ଜନ୍ମର ଲାଭ ଯେବେ ଗୋବିନ୍ଦେ କରେ ଭାବ। ମନୁଷ୍ୟ ଜନ୍ମଗ୍ରହଣ କରିଛି କେବଳ ଗୋବିନ୍ଦଙ୍କ ସହିତ ଭାବ କରିବା ପାଇଁ। ଯଦି ଜୀବନରେ ଗୋବିନ୍ଦଙ୍କ ସହିତ ଭାବ ନହେଲା ବା ସମ୍ପର୍କ ନ ରହିଲା, ଗୋବିନ୍ଦ କିଏ ଆମେ ନ ଜାଣିଲେ, ସେଇ ପରମାତ୍ମା ପରମବ୍ରହ୍ମ କିଏ ଆମେ ନ ଜାଣିଲେ, ନ ଚିହ୍ନିଲେ, ତାଙ୍କୁ ଦର୍ଶନ ଆଉ ଉପଲବ୍ଧି ନ କଲେ, ତାହେଲେ ଆମ ଜୀବନଟା ସାର୍ଥକ ହେଲା ନାହିଁ। ଆମେ ଏମିତି ଅନେକ ଥର ଆସିଛେ, ଏବେ ମଧ୍ୟ ଆସିଛେ, ପୁଣି ଯିବା, ପୁଣି ଆମେ ଆସିବା। ଗୀତାରେ ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଛନ୍ତି, ଜାତ ସଇଁ ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତ୍ୟୁଶ୍ଚ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିନ୍ତ, ମୃତ୍ୟୁ ହେଲେ ଜନ୍ମ ନିଶ୍ଚିନ୍ତ। ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ଏତେ ସହଜ ନୁହେଁ। ଅନେକ ସାଧୁ ସନ୍ଥ ମହାତ୍ମା ଅଛନ୍ତି, ସମସ୍ତେ କିନ୍ତୁ ସେଇ ଜନ୍ମ ମୃତ୍ୟୁ ଚକ୍ରର ଭିତରେ ସମସ୍ତେ ଘୁରି ବୁଲୁଛନ୍ତି, ଘୁରି ବୁଲୁଛନ୍ତି। କେତେବେଳେ ତୁମେ ଜାଣିବ ଯେ ମୁଁ ଜନ୍ମ ଆଉ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇଲି? ଯେତେବେଳେ ତମ ଭିତରେ ବାସନା ଆଉ କାମନା ନ ରହିବ, ତୁମେ ଜାଣିବ ମୁଁ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ହେଲି। ବାସନା ଆଉ କାମନା, ବାସନା କାରଣ ଶରୀରରେ ଥାଏ, କାମନାଟା ଆପଣଙ୍କର ସୂକ୍ଷ୍ମ ଶରୀରରେ। ତେଣୁ ବାସନା କାମନା ଏଇ ଦୁଇ ଡେଣା ଯାହା ଲାଗି ପକ୍ଷୀ ଉଡ଼ି ବୁଲେ ସିନା। ତେଣୁ କାମନା ବାସନା ଯିବା ଏତେ ସହଜ ନୁହେଁ। ସେଥିପାଇଁ ଆମେ କ୍ରିୟା ଯୋଗରେ ଆଶ୍ରୟ ନେଇଛେ, କ୍ରିୟାଯୋଗ ପରମ୍ପରାରେ ଆମେ ଦୀକ୍ଷା ଗ୍ରହଣ କରିଛେ ଏବଂ କ୍ରିୟାଯୋଗକୁ ଜୀବନର ମୂଳ ଲକ୍ଷ୍ୟ ବୋଲି ଭାବିଛେ। ତେଣୁ କ୍ରିୟାଯୋଗଟା କ'ଣ? ତେଣୁ ପାତଞ୍ଜଳି ତାଙ୍କ ଯୋଗସୂତ୍ରରେ କହିଲେ, ତପ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନାନି କ୍ରିୟାଯୋଗ। ତପ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନାନି କ୍ରିୟାଯୋଗ। ବାସ୍ତବରେ ଈଶ୍ୱର ପ୍ରଣିଧାନଟା ହେଉଛି କ୍ରିୟାଯୋଗ। ଯଦି ଜୀବନରେ ଈଶ୍ୱର ପ୍ରଣିଧାନକୁ ବୁଝିପାରିଲେ, ତାହେଲେ ଜୀବନ ଆପଣଙ୍କର ସାର୍ଥକ ହୋଇଗଲା। ଈଶ୍ୱର ପ୍ରଣିଧାନଟା କ'ଣ ନା, ନିଜକୁ ଭଗବାନଙ୍କ ନିକଟରେ ବା ପରମାତ୍ମା ପରମବ୍ରହ୍ମଙ୍କ ନିକଟରେ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଦେବାଟା ହେଉଛି ଈଶ୍ୱର ପ୍ରଣିଧାନ। ଏଇଟା ହେଲା ବ୍ରହ୍ମାଣ୍ଡରେ ପ୍ରତ୍ୟେକ କଥାର ଦୁଇଟି ଅର୍ଥ ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ଏ ଦେହ ଭାଣ୍ଡେ। ତେଣୁ ପ୍ରାଣକୁ ଧାରଣ କରିବା ଅର୍ଥ ହିଁ ଈଶ୍ୱର ପ୍ରଣିଧାନ। ତେଣୁ ଆମର ସବୁବେଳେ ଦୁଇଟି କ୍ରିୟା ଚାଲିଛି, ପୂରକ ଆଉ ରେଚକ ଚାଲିଛି। ପୂରକ ଅର୍ଥ ପ୍ରବେଶ କରିବା, ରେଚକ ଅର୍ଥ ତ୍ୟାଗ କରିବା। ତେଣୁ ଆମର କୁମ୍ଭକ ହେଉଛି ଖୁବ୍ କମ୍ ସମୟ, ଗୋଟେ ମୁହୂର୍ତ୍ତ ପାଇଁ। କୁମ୍ଭକ ନହେଲେ ଶ୍ୱାସଟା ପଦାକୁ ଆସିପାରିବ ନାହିଁ। ଏବଂ ବହିର୍କୁମ୍ଭକ ହେଉଛି, ଅନ୍ତର କୁମ୍ଭକ ହେଉଛି, ଯେତେବେଳେ ନେଇକି ଶ୍ୱାସଟା ଭିତରକୁ ଯାଉଛି, ଟିକିଏ ସମୟ ଆପଣ ରହୁଛନ୍ତି, ତାପରେ ଛାଡ଼ୁଛନ୍ତି। ଯେତେବେଳେ ପୁଣି ଛାଡ଼ୁଛନ୍ତି, ଗୋଟିଏ ମୁହୂର୍ତ୍ତ ସମୟ ରହି ପୁଣି ଶ୍ୱାସଟା ଆପଣଙ୍କ ଭିତରେ ପ୍ରବେଶ କରୁଛି। କିନ୍ତୁ କ୍ରିୟାଯୋଗ ଅଭ୍ୟାସ କଲେ ଆପଣଙ୍କର ଅନ୍ତର୍କୁମ୍ଭକ ବଢ଼ିବ। ଯଦି ଅନ୍ତର୍କୁମ୍ଭକ ବଢ଼ିବ, ଆପଣ ବହୁତ ପାୱାରଫୁଲ୍ ହେଇଯିବେ, ବହୁତ ଶକ୍ତିଶାଳୀ ଆପଣ ହେଇଯିବେ। ଯେତେ କୁମ୍ଭକ ବଢ଼ିବ, ଆପଣ ସେତେ ଆନନ୍ଦ, ଶାନ୍ତି ଏବଂ ପ୍ରେମର ଅଧିକାରୀ ହେବେ।
କ୍ରିୟାଯୋଗ କମ୍ପ୍ଲିଟଲି ପ୍ରାଣ ସୂତ୍ର ଉପରେ ଆଧାରିତ। କ୍ରିୟାଯୋଗ ହେଉଛି ଜ୍ଞାନମିଶା ଭକ୍ତି ଯୋଗ। କ୍ରିୟାଯୋଗ କୌଣସି ସମ୍ପ୍ରଦାୟଭୁକ୍ତ ନୁହେଁ। ତେଣୁ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ କ୍ରିୟାଯୋଗରେ ଦୀକ୍ଷା ଗ୍ରହଣ କରିପାରିବେ। ଏଥିପାଇଁ କୌଣସି ଫୁଲ, ଫଳ, ଧୂପ, ଦୀପ, ନୈବେଦ୍ୟର ବାହ୍ୟ ଉପଚାରର କୌଣସି ଆବଶ୍ୟକତା ନାହିଁ। ତେଣୁ ଯେମିତି ପରିବା ହାଟରୁ କିଣିବାକୁ ହେଲେ ଅର୍ଥର ଆବଶ୍ୟକତା ହେଉଛି, କି କୌଣସି ବାହାରୁ ଜିନିଷ ମାର୍କେଟିଂ କରିବାକୁ ଗଲେ ଅର୍ଥର ଆବଶ୍ୟକତା ହେଉଛି, ସେଇଭଳି ଏ ବ୍ରହ୍ମଜ୍ଞାନ ଲାଭ କରିବାକୁ ହେଲେ ଆମକୁ ଦରକାର କ'ଣ ନା ମନ ଦରକାର। ଯଦି ଆମର ମନ ଅଛି, ତାହେଲେ ଆମେ କ'ଣ କରିପାରିବା ନା ଧର୍ମ ଧନ ଆମେ କିଣିପାରିବା। ତେଣୁ ଏଇ ଯେଉଁ ଆଶ୍ରମ ଏକ ଶୂନ୍ୟ ବିଦ୍ୟାଳୟ, ମହାବିଦ୍ୟାଳୟ, ଏଇ ମହାବିଦ୍ୟାଳୟରେ ଗୁରୁ ଶିଷ୍ୟମାନଙ୍କୁ ପାଠ ପଢ଼ାନ୍ତି। ଏଠି କେମିତି ମନକୁ ଶୂନ୍ୟ କରିହେବ, ସେଇ ପାଠଟା ଏଠି ପଢ଼ାଯାଉଛି। ତେଣୁ ପାତଞ୍ଜଳ ତାଙ୍କ ସୂତ୍ରରେ ଲେଖିଲେ, ଯୋଗ ଚିତ୍ତବୃତ୍ତି ନିରୋଧ। ଯୋଗ ଅଭ୍ୟାସ କଲେ, ଅର୍ଥାତ୍ ଭଗବାନଙ୍କ ସହିତ ମିଳନ ହେଲେ, ଏଇ ଖଣ୍ଡ ଆତ୍ମା ଅଖଣ୍ଡ ଆତ୍ମା ସହିତ ଯୁକ୍ତ ହେଲେ ମଣିଷ ଭିତରେ ଯେଉଁ ବୃତ୍ତି ରହିଛି ତା ନିରୋଧ ହେଇଯିବ। କ'ଣ ବୃତ୍ତି ରହିଛି? ବୃତ୍ତି ଅର୍ଥ ଆକ୍ସନ୍, ବୃତ୍ତି ଅର୍ଥ ଚିନ୍ତା ସମୂହ। ଆପଣଙ୍କ ଭିତରେ ଦେଖିବେ ଅନେକ ଥଟ୍ସ, ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ଥଟ୍ସ ଆସୁଛି, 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 ତାକୁ ଆପଣ ନିୟନ୍ତ୍ରଣ କରିପାରୁନାହାନ୍ତି। ତେଣୁ ଯୋଗ ଅଭ୍ୟାସ କଲେ ପ୍ରାଣାୟାମ ସୂତ୍ର ଦ୍ୱାରା ଆପଣ ଭଗବାନ ପାଖରେ ମନକୁ ରଖିପାରିଲେ ଆପଣ ବୃତ୍ତି ନିରୋଧ ହେଇଯିବ, ଏତେ ଥଟ୍ସ ଆଉ ଆସିବ ନାହିଁ। ତେଣୁ ଥଟ୍ସ ଅର୍ଥ କ'ଣ ନା ସମସ୍ତ ନିରୋଧ ଅର୍ଥ କ'ଣ ନା ସମସ୍ତ ବୃତ୍ତିରୁ ମନକୁ ନିବୃତ୍ତ କରିବାଟା ହିଁ ନିରୋଧ। ଯେତେବେଳେ ସମସ୍ତ ବୃତ୍ତିରୁ ମନଟା ନିବୃତ୍ତି ହେଇ ମନ ଈଶ୍ୱରଙ୍କ ପାଖରେ ରହିଲା, ସେତିବେଳେ ଆପଣ ବୃତ୍ତି ନିରୋଧ ହେଇଗଲା। ତେଣୁ ଈଶ୍ୱର ପାଖରେ ମନ କେମିତି ରହିବ? ଯେପର୍ଯ୍ୟନ୍ତ ଆପଣ ଭିତରେ ଶ୍ୱାସ ପ୍ରଶ୍ୱାସର କ୍ରିୟା ଚାଲିଛି, ଶ୍ୱାସ ପ୍ରଶ୍ୱାସର କ୍ରିୟା ଚାଲିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ବୃତ୍ତି କେବେ ନିରୋଧ ହେଇପାରିବ ନାହିଁ। ଯେତେବେଳେ ଶ୍ୱାସ କୁମ୍ଭକ ହେବ, ଆପଣଙ୍କର ବୃତ୍ତି ନିରୋଧ ହେଇଯିବ। ତେଣୁ ଭଗବାନ ପାଖରେ ମନକୁ ରଖିଲେ ଅଲଗା ଚିନ୍ତନ, ଅଲଗା ଅଲଗା ଚିନ୍ତା, ଅଲଗା ଥଟ୍ସ ଆମ ଭିତରେ ଆଉ କିଛି ଆସିବ ନାହିଁ। ସେଥିପାଇଁ ଆମେ ପ୍ରଥମ କ୍ରିୟାରେ କେତେ ଗୁଡ଼ିଏ କୌଶଳକୁ ଶିଖିଛେ। ସମସ୍ତ କୌଶଳକୁ ନିଷ୍ଠାର ସହିତ, ଭାବର ସହିତ, ଭକ୍ତିର ସହିତ, ପ୍ରେମର ସହିତ ଆମେ ଅଭ୍ୟାସ କରିବାକୁ ପଡ଼ିବ। ଯଦି ଭାବର ସହିତ, ଭକ୍ତିର ସହିତ ଆପଣ କୌଶଳ ଗୁଡ଼ିକୁ ଅଭ୍ୟାସ ନ କରନ୍ତି, ତାହେଲେ ଆପଣଙ୍କୁ ସୁଫଳ ମିଳିବ ନାହିଁ। ତେଣୁ ପ୍ରାକ୍ଟିସ୍ ୱିଥ୍ ଲଭ୍, ସବୁବେଳେ ଗୁରୁଦେବ କହୁଥିଲେ, ଅଭ୍ୟାସ ପ୍ରେମର ସହିତ କର, ପ୍ରାକ୍ଟିସ୍ ୱିଥ୍ ଲଭ୍, ପ୍ରତ୍ୟେକ ଦିନ କର, ପ୍ରତ୍ୟେକ ଦିନ ନିଷ୍ଠାର ସହିତ, ଭାବର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ କ୍ରିୟା ଅଭ୍ୟାସ କର। ତେଣୁ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହୁଏ କେଉଁଠୁ ନା ସମର୍ପଣରୁ ବା ଈଶ୍ୱର ପ୍ରଣିଧାନରୁ। ଯାହା ଭିତରେ ଈଶ୍ୱର ପ୍ରଣିଧାନ ଆସିଗଲା, ତାର ଆଧ୍ୟାତ୍ମିକ ଜୀବନ ଆରମ୍ଭ ହେଲା। ଯଦି ଯାହା ଭିତରେ ଈଶ୍ୱର ପ୍ରଣିଧାନ ହେଇନାହିଁ, ନିଜକୁ ଭଗବାନ ପାଖରେ ସମର୍ପଣ କରିନାହିଁ, ତାର ଆଧ୍ୟାତ୍ମିକ ଜୀବନ କେତେବେଳେ ଆରମ୍ଭ ହେବ ନାହିଁ। କାରଣ ତୁମେ ଭିତରେ ତ କର୍ତ୍ତା ଭାବ ଅଛି, ତୁମେ ଆଧ୍ୟାତ୍ମିକ ଜୀବନ କେମିତି ଆରମ୍ଭ କରିବ? କର୍ତ୍ତା ଭାବକୁ ସିନା ତ୍ୟାଗ କଲେ ତୁମେ ଆଧ୍ୟାତ୍ମିକ ଜୀବନ ଆରମ୍ଭ କରିବ। ବାସ୍ତବରେ ଯଦି ଆପଣ ସାଇଣ୍ଟିଫିକ୍ ଦେଖିବେ, ଆପଣ ନିଜେ କର୍ତ୍ତା ନୁହନ୍ତି। ଅହଙ୍କାରରୁ, ଅଜ୍ଞାନତାରୁ ମୁଁ କର୍ତ୍ତା ବୋଲି ଆପଣଙ୍କର ବୋଧ ହେଉଛି। ଯେତେବେଳେ ଆପଣ ଭିତରେ ଅହଙ୍କାର ଆଉ ଅଜ୍ଞାନତା ଚାଲିଯିବ, ଆପଣ ନିଜକୁ ଫିଲ୍ କରିବେ, ମୁଁ ସେଇ ଆତ୍ମା, ମୁଁ ପରମାତ୍ମା ନୁହେଁ, ମୁଁ ସେଇ ଖଣ୍ଡ ଆତ୍ମା। ସାଧନା କରି ଚାଲିଲେ ଆପଣଙ୍କର ସେଇ ଖଣ୍ଡ ଆତ୍ମା ଅଖଣ୍ଡ ଆତ୍ମା ସହିତ ମିଳନ ବା ଏକକାର ହେଇଯିବ। ଯେମିତି ବିନ୍ଦୁ ସିନ୍ଧୁ ସହିତ ମିଳନ ହେଇଯାଏ, ଆପଣଙ୍କର ସେମିତି ବିନ୍ଦୁ ସିନ୍ଧୁ ସହିତ ଆପଣ ମିଳନ ହେଇଯିବେ। ସେତେବେଳେ ଆପଣ ପରମାତ୍ମା ପରମବ୍ରହ୍ମ ହେଇଗଲେ। ଯେତେବେଳେ ଆପଣ ପରମାତ୍ମା ପରମବ୍ରହ୍ମ ହେଇଗଲେ, ଆପଣଙ୍କର ମନୁଷ୍ୟ ଜନ୍ମର ସାର୍ଥକତା ଲାଭ ହେଇଗଲା।